ନମସ୍କାର, ଜୟ ଜଗନ୍ନାଥ। ବହୁ ଚର୍ଚ୍ଚିତ କବି ରମାକାନ୍ତ ରଥଙ୍କର ଗୋଟେ ସୁନ୍ଦର କବିତା ସଂକଳନ ସପ୍ତମ ଋତୁ। ଏହି ସଂକଳନ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଏହି ସଂକଳନରୁ ଗୋଟିଏ କବିତା ଆଜି ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଶେଷ ଦିନ ଅସରନ୍ତି ଦିନ। ଅନିବାର୍ଯ୍ୟ ଥିଲା ଆମ ଭେଟାଭେଟି, ପୁଣି ତାହା ଏପରି ବେଳରେ। ପଦାକୁ ଆସିବା ଲାଗି କେହି ହେଲେ ଅନିଚ୍ଛୁକ ହେବ, ବିଶେଷତଃ ସ୍ତ୍ରୀ ଲୋକ ସାମ୍ନାରେ। ଏପରି ବେଳ ସେ ଥିଲା ଯେତେବେଳେ ଅତଡ଼ା ଖାଇବା ନଈ ଦାଢ଼େ ଠିଆ ହୋଇ ନିଜକୁ ପଚାର, ତମ ପରି ଲୋକ କ'ଣ ଉପଯୁକ୍ତ ଅଟେ ଆତ୍ମହତ୍ୟା ପରି ସିଧାସଳଖ ମୃତ୍ୟୁର? ଏପରି ବେଳ ସେ ଥିଲା ଯେତେବେଳେ ଜହ୍ନର ବୁଡ଼ିବା ଜଣାଯାଉଥିଲା ତମ ଜୀବନର ସ୍ୱର୍ଗୀୟ ପ୍ରତୀକ। ଅନ୍ଧାର ରାତିରେ ବର୍ଷାପତ୍ରଙ୍କ ଉପରେ ପଡ଼ିବାର ଶବ୍ଦ ପରି ଅସରନ୍ତି ମୁହୂର୍ତ୍ତ ଗୁଡ଼ିକ। ଅନ୍ଧାର ରାତିରେ ବର୍ଷା ପତ୍ରଙ୍କ ଉପରେ ପଡ଼ିବାର ଶବ୍ଦ ପରି ଅସରନ୍ତି ମୁହୂର୍ତ୍ତ ଗୁଡ଼ାକ। ଏହା ମଧ୍ୟ ଅନିବାର୍ଯ୍ୟ ଥିଲା ଆମ ଭେଟାଭେଟି ପରେ। ମୁଁ ବୁଲିବି ମରୁଭୂମି, ପାହାଡ଼ ପର୍ବତ ଡେଇଁ ନାନା ଗାଁ ଓ ସହରେ, ମୋ ପାଖେ ନଥିବ କିଛି। ଛାଡ଼ିଦେଲେ ତମ ଅଲୌକିକ ଆସିବାର ସ୍ମୃତି ଏବଂ ଘୃଣା ହେଇ ଦେହର ଉପରେ। ଏ ଦେହ କେବଳ ଜାଣେ ଦୁଆରୁ ଦୁଆରୁ ବୁଲି ବୁଲି ଭିକ ମାଗିବାକୁ। ସନ୍ଧ୍ୟାବେଳ ପବନରେ ବାସ୍ନା ପରି ତମର ନଗ୍ନତା ବିଚ୍ଛୁରିତ ହେଲାବେଳେ ସନ୍ତୁଷ୍ଟ ହେବାକୁ। ମୁଁ ବୁଲିବି ଦେଶୁ ଦେଶ, ମରୁଭୂମି କିନ୍ତୁ ନୁହେଁ ଏକ ମରୁଭୂମି କିନ୍ତୁ ନୁହେଁ ଏକ ବହୁତ ପର୍ବତମାଳା। ତା ଭିତରେ ଦିନେ ଅଚାନକ ମୁଁ ଦେଖିବି ମୋ ସମୟ ବସିଅଛି ଆତତାୟୀ ପରି। ମୋ ବାଟକୁ ଚାହିଁ ତମ ଛବି ଅଙ୍କା ଫାର୍ସା ହାତେ ଧରି। ଏହା ସବୁ ଅନିବାର୍ଯ୍ୟ। ଯେତେବେଳେ ତମେ ଆଲିଙ୍ଗନ କଲ ମୋତେ ଏବଂ ତମ ଛାତିରେ ମୁଁ ବୁଡ଼ିଗଲି, ହଠାତ୍ କେଉଁଠି ଭୂମିକମ୍ପ ହେଲା, କେଉଁ ସହରରେ ରକ୍ତାକ୍ତ ଦେଉଳ, କୋଠାଘର, ବିଦ୍ୟାଳୟ, ଗାଡ଼ିଘୋଡ଼ା, ବ୍ୟକ୍ତିଗତ କୃତିତ୍ୱର କଳକବ୍ଜା ସବୁ ଭାଙ୍ଗି ଧୂଳିସାତ ହେଲା। ମୁଁ ଶୁଣିଲି ତମ ହସ ଘଡ଼ଘଡ଼ି ଶବ୍ଦ ପରି ଏକାଧାରରେ ସନ୍ତୁଷ୍ଟ ଓ ଭୀଷଣ ଭୋକିଲା। ମୁଁ ଜାଣିଛି, ମୁଁ ଜାଣିଛି ଏହା ଅଟେ ଅନିବାର୍ଯ୍ୟ। ତମେ ଥିବ ମୋର ଅପେକ୍ଷାରେ, ମୋ ପାଇଁ ଉଦ୍ଦିଷ୍ଟ ଏକ ଚକ୍ ଚକ୍ ଫାର୍ସାର ଇସ୍ପାତେ, ଅସରନ୍ତି ସମ୍ଭୋଗର ବାଧ୍ୟବାଧକତା ଆଖିରେ, ଓଠରେ ଏବଂ ସମଗ୍ର ଦେହରେ। ଅସରନ୍ତି ସମ୍ଭୋଗର ବାଧ୍ୟବାଧକତା ଆଖିରେ, ଓଠରେ ଏବଂ ସମଗ୍ର ଦେହରେ। ଆଶା କବିତାଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।